ମହିଳାଙ୍କ ପରିବାର ଉପରେ ଆକ୍ରମଣ, ଘର ଭାଙ୍ଗିଲେ ଦୁର୍ବୃତ୍ତ, ଶୁଣୁନାହାନ୍ତି ଥାନା ବାବୁ, ଓଲଟି ମିଳୁଛି ଧମକ। ଏଭଳି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୂଳ ସାମନ୍ତରାପୁର ଅଞ୍ଚଳର ସଞ୍ଜୁଲତା ନାୟକ। ଜମିବାଡ଼ି ବିବାଦକୁ ନେଇ ସଞ୍ଜୁଲତାଙ୍କ ପରିବାର ଉପରେ ଗଣ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଦାଦା ଶ୍ୱଶୁରଙ୍କ ପରିବାର ଓ ତାଙ୍କ ସମର୍ଥକମାନେ ଠେଙ୍ଗାବାଡ଼ି ଧରି ସଞ୍ଜୁଲତାଙ୍କ ପରିବାର ଉପରେ ଆକ୍ରମଣ କରିଛନ୍ତି। ତେଣୁ ପରିବାର ଓ ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ ସଞ୍ଜୁଲତା। ଏହି ସମୟରେ ତାଙ୍କ ନିର୍ମାଣାଧୀନ ଘରକୁ ପ୍ରତିପକ୍ଷ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ହେଲେ ପୋଲିସ ଘଟଣାର ତଦନ୍ତ କରିବା ବଦଳରେ ଏତଲାକାରିଣୀକୁ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି।
ସଞ୍ଜୁଲତା ନାୟକ।
ଘର?
କୂଳ ସାମନ୍ତରା।
କ'ଣ ହେଇଛି ଆପଣଙ୍କର?
ସେ ଘର କଲାବେଳକୁ ସେ ଖୁର୍ତ୍ତାଚୋର ହେରିକା ତାଙ୍କ ପୁଅମାନେ ଯାଇକିରି ସେ ଇଏ କରୁଛନ୍ତି, ଯେଉଁ ଘର ଭାଙ୍ଗି ଦେଉଛନ୍ତି, କାମ କରେଇ ଦେଉନାହାନ୍ତି। କେତେ ସିମେଣ୍ଟ ବାଲି ଗୋଡ଼ି ସବୁ ଗୋଳା ହେଇଥିଲା, ସବୁ ଗଦା ହେଇଛି ରୋଡ଼ ଉପରେ। କାମ କରେଇ ଦେଉନାହାନ୍ତି, ମାଡ଼ ଗୋଳ କରୁଛନ୍ତି ଆଉ ପୁଅମାନଙ୍କୁ ମାରୁଛନ୍ତି ଆଉ।
କେତେ ଲୋକ ଥିଲେ ସେମାନେ?
ସେ 8-10 ଜଣ ଖଣ୍ଡେ ଥିଲେ।
କ'ଣ କଲେ?
ସେ ମାଇଲେ, ସେଇଠୁ ସେ ଯେଉଁ ସଟର ପଟା ଧରି କଟା ପିଟା ହେଇଛି, ସେଇଥିରେ ଉଠେଇକି ବାଡ଼େଇଲେ। ମୋ ପୁଅକୁ ବାଡ଼େଇଲେ, ବଡ଼ ପୁଅକୁ ବାଡ଼େଇଲେ, ସାନ ପୁଅକୁ ବାଡ଼େଇଲେ। ମୋତେ ଦୁନିଆ ଭାଷା କହିକିରି ଆଉ ସେ ମୋତେ ଦୁନିଆ ଭାଷା କହିକିରି ଆଉ ଇଏ ହେଉନି ଆଉ।
କ'ଣ କଲେ?
ମୁଁ ଥାନାକୁ ଆସି ଅଭିଯୋଗ କଲାବେଳକୁ ସେ ତାଙ୍କ ଧୁନ ଦାଦା ପୁଅ ରାଜା, ସିଏ 10-20 ଜଣ ଲୋକକୁ ନେଇକିରି ମୋ ଘର ଫର ସବୁ ଭାଙ୍ଗି ଦେଇଛି।
ଏବେ ପୁଲିସ କ'ଣ କହୁଛି?
ପୋଲିସ କତିକି ଆସି ଏଫଆଇଆର ଦେବା ପାଇଁ, ମୁଁ କହିଲି ଏଫଆଇଆର ତୁମେ ଦେଇଦିଅ ଆମକୁ, ଆଉ ତୁମେ ଯାଅ ବାହାରେ ବସିବ। ବାହାରେ ବସି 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 2-3 ଥର ଗଲି ଯେ ସିଏ କ'ଣ କହିଲା ନା, କହିଲା ତୁମେ ବାହାରେ ବସିଥାଅ, ଆମେ ଡାକିବୁ। ଡାକି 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 ଅନେଇ ଅନେଇକିରି ଡାକିଲେନି ନା କିଛି କଲେନି। ଲାଷ୍ଟକୁ ମୁଁ ପୁଣି ନିଜେ ଯାଇ ପଚାରିଲି ଯେତେବେଳେ, କହୁଛି ତୁମେ ତାଙ୍କୁ ଡାକ ଆଉ ଫାଇନାଲ୍ କର।
ଏବେ ଗାଁକୁ ଯିବାକୁ ଆପଣ ଡରୁଛନ୍ତି?
ସେ ବା ଲୋକ ଲଗେଇକିରି ଲଗେଇଛି, ଘର ଭାଙ୍ଗିଛି, ସେ ଲୋକ ଲଗେଇଛି, କେଉଁଠି ମାରିବ କ'ଣ କରିବ, ଆମେ ସେଇ ଡରରେ ଡର ମାଡ଼ୁଛି ଯିବାକୁ। ସେ କହିଲା ବେଳକୁ ସେ କିଛି ବୁଝୁନାହାନ୍ତି। ଘର ଭାଙ୍ଗିବା କଥା କହିଲା ବେଳକୁ ସେ କିଛି କହୁନାହାନ୍ତି, ସେ କଥା ମୁଁ ପାଟିରେ ଧରୁନାହାନ୍ତି। ଘର ଭାଙ୍ଗି ଯାଇଛି, କ'ଣ ହେବ କ'ଣ ନାହିଁ ସେ କଥା କିଛି କହୁନାହାନ୍ତି।
ଆପଣ କ'ଣ ନ୍ୟାୟ ଦାବି କରୁଛନ୍ତି?
ମୋର ଯେତେ କ୍ଷତି କଲେଣି, ଘର ଭାଙ୍ଗିଦେଲେଣି, ମୁଁ କେତେ କଥା, ଗରିବ ଲୋକ, ମୁଁ ଲକ୍ଷେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲିଣି ଧାର ଉଧାର କର୍ଜ କାଢ଼ିଆ କରିକିରି। ସେ ମୋ ଘର ଭାଙ୍ଗିଦେଲେ, ମୁଁ ସେ କେଉଁଠୁ ସେମାନଙ୍କୁ ଆଣିଦେବି? ମୋ ଘର ଫର ମୁଁ କେଉଁଠୁ ଡବଲ ପଇସା ଆଣିକିରି କ'ଣ କରିବି?
ସେପଟେ ସମ୍ପର୍କରେ ମତାମତ ଜାଣିବା ପାଇଁ ତିର୍ତ୍ତୋଲ ଥାନା ଅଧିକାରୀ ଯୁଗଳ କିଶୋର ଦାସଙ୍କୁ ବାରମ୍ବାର ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସର ନୀରବତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।